Hi everyone, welcome to our Competitive Achiever channel. ଆଜି ଆମେ ଇଂଲିଶ ଗ୍ରାମାରରେ ଥିବା tense related important question ସବୁ ଡିସ୍କସନ୍ କରିବା, ଯିଏକି ତୁମର ଷ୍ଟେଟ୍ ଲେଭେଲ୍ ଏକ୍ଜାମରେ ଆସୁଛି। ତେଣୁ ଡେରି ନକରି ଆମେ କ୍ୱେଶ୍ଚନ୍ ଗୁଡ଼ା ଆଲୋଚନା ଷ୍ଟାର୍ଟ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 1 ଦେଖ, ରୋହନ କ'ଣ କହିଛି ନା ହେଉଛି Rohan dash the ହେଉଛି movie before he read the ହେଉଛି ରିଭ୍ୟୁ। ତ ଏହାର ସଠିକ୍ ଆନ୍ସରଟି କ'ଣ ହେଇଯିବ? କେଉଁ ଅପସନ୍ଟି ଦେଖ, ୱାଚେସ୍ ହେବ ନା ହେଉଛି have ୱାଚଡ୍ ହେବ ନା ହେଉଛି ହେଡ୍ ୱାଚେଡ୍ ହେବ ନା ହେଉଛି ୱାଜ୍ ୱାଚିଂ ହେବ। ଏହାର ସଠିକ୍ ଆନ୍ସରଟି କ'ଣ ହେଇଯିବ? ଦେଖ, ପ୍ରଥମେ ଜାଣିବାକୁ ପଡ଼ିବ ଏଇ କ୍ୱେଶ୍ଚନ୍ଟି କେଉଁ ଟେନ୍ସରେ ଅଛି। ଦେଖ, ଏଇ କ୍ୱେଶ୍ଚନ୍ଟି ଅଛି କ'ଣ ଅଛି, କେଉଁ ଟେନ୍ସରେ ଅଛି ନା ପାଷ୍ଟ ପାରଫେକ୍ଟ ଟେନ୍ସ ଅଛି। କ'ଣ ଅଛି ନା ଅଛି ପାଷ୍ଟ ପାରଫେକ୍ଟ ଟେନ୍ସ ଅଛି। ପାଷ୍ଟ ପାରଫେକ୍ଟ ଟେନ୍ସ ଅଛି। ତ ପାଷ୍ଟ ପାରଫେକ୍ଟ ଟେନ୍ସ ଅଛି ମାନେ ତାର କ'ଣ ବସିବ? ଦେଖ, ୟାର ସୂତ୍ରଟି ମନେ ରଖିଥିବ। ପାଷ୍ଟ ପାରଫେକ୍ଟ ଟେନ୍ସ ଅଛି ମାନେ ସବୁବେଳେ ମନେ ରଖିଥିବ ଅଛି ହେଡ୍ ବସିବ, ସବଜେକ୍ଟ ପ୍ଲସ୍ ହେଉଛି ହେଡ୍ ବସିବ ଏବଂ ତାପରେ ପ୍ଲସ୍ ହେଉଛି ଭାର୍ବର କ'ଣ ହେଉଛି, ଭାର୍ବ ଥାର୍ଡ ଫର୍ମ ହେବ। ତ ଏଠାରେ ଦେଖି ବୁଝିପାରୁଥିବ କ'ଣ ହେବ। ଦେଖ, ସଠିକ୍ ଆନ୍ସରଟି ଦେଖ, ହେଡ୍ ଅଛି, ଅପସନ୍ ନମ୍ବର ସିଟା କ'ଣ ଅଛି? ହେଡ୍ ଅଛି ଆଉ ୱାଚ୍ଟା ହେଉଛି ଭାର୍ବ ଥାର୍ଡ ଫର୍ମ ଅଛି। ତ ୟା ସଠିକ୍ ଆନ୍ସରଟି କ'ଣ ହେଇଯିବ? ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। ବୁଝିପାରୁଛ ନା? ତାପରେ ଦେଖ, ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ ଅଛି ବାଇ ଦ ନେକ୍ସଟ ମନ୍ଥ, କ'ଣ କହିଛି ନା by the next month we shall dash the ହେଉଛି ପ୍ରୋଜେକ୍ଟ। କ'ଣ କହିଛି? By the next month we shall dash the ହେଉଛି ପ୍ରୋଜେକ୍ଟ। ୟାର ସଠିକ୍ କେଉଁ ଅପସନଟି ହେଇଯିବ? ଦେଖ, ହେଜ୍ କମ୍ପ୍ଲିଟେଡ୍ ହେଇଯିବ ନା ହେଉଛି କମ୍ପ୍ଲିଟିଂ ହେଇଯିବ ନା ହେଉଛି କମ୍ପ୍ଲିଟେଡ୍ ହେଇଯିବ ନା ହେଉଛି have, ଏହାର ହେଉଛି ଇ ଛାଡ଼ି ଯାଇଛି। ଦେଖ, have completed ହେଇଯିବ। ଏହାର ସଠିକ୍ ଆନ୍ସରଟି କ'ଣ ହେଇଯିବ? ଦେଖ, ପ୍ରଥମେ ଜାଣିବାକୁ ପଡ଼ିବ ଏଟା କେଉଁ ଟେନ୍ସରେ ଅଛି। ଦେଖ, ହେଉଛି ସେଲ୍ ଅଛି। ଦେଖ, ସେଲ୍ ଅଛି ମାନେ ଜାଣିପାରୁଥିବ ଫ୍ୟୁଚର ଟେନ୍ସ, ଜାଣିପାରୁଥିବ ଫ୍ୟୁଚର ଟେନ୍ସ ଅଛି। ଦେଖ, ସିଏ କହିଛି ନା ସେଲ୍ ଦା ହେଉଛି ପ୍ରୋଜେକ୍ଟ। ବୁଝିପାରୁଛ? ଏହାର କେଉଁ ଟେନ୍ସ ହେଇଯିବ? ଦେଖ, ଏ ହେଉଛି ଫ୍ୟୁଚର ପାରଫେକ୍ଟ ଟେନ୍ସ। କେଉଁ ଟେନ୍ସ? Future perfect tense. ତ ଫ୍ୟୁଚର ପାରଫେକ୍ଟ ଟେନ୍ସ ଅଛି ତ କ'ଣ ବସିବ? ଦେଖ, ଫ୍ୟୁଚର ପାରଫେକ୍ଟ ଅଛି, ତା ନାଁ ହେଉଛି କ'ଣ? ସବଜେକ୍ଟ ପ୍ଲସ୍ ହେଉଛି କ'ଣ? Have ବା ହେଜ୍ ବସିବ। Have ବା ହେଜ୍ ବସିବ, ତାପରେ କ'ଣ ଅଛି? ଭାର୍ବର ଥାର୍ଡ ଫର୍ମ ହେବ। ତ କ'ଣ ୟାର ସଠିକ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଡି କରେକ୍ଟ ହେଇଯିବ। ବୁଝିପାରୁଛ? ତାର ହେଉଛି have completed ହେଇଯିବ। କାରଣ କ'ଣ ହେଇଯିବ ନା ହେଉଛି by the next month we shall have completed the ହେଉଛି ପ୍ରୋଜେକ୍ଟ। କ'ଣ ହେଇଛି? Have completed the project. ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ଦେଖ ନା ଏଭ୍ରି ବୟ ଆଣ୍ଡ ଗାର୍ଲ, କ'ଣ କହିଛି? Every boy and girl dash in the ହେଉଛି କ୍ଲାସେସ୍। ତ ଏଇଟା ସଠିକ୍ ଆନ୍ସରଟି କ'ଣ ହେଇଯିବ? କେଉଁ ଅପସନଟି ସଠିକ୍ ହେଇଯିବ? ଦେଖ, ପ୍ରେଜେଣ୍ଟ ହେବ ନା ହେଉଛି is present ହେବ ନା ହେଉଛି have present ହେବ ନା ହେଉଛି ଆମର ହେଉଛି ହେଡ୍ ପ୍ରେଜେଣ୍ଟ ହେବ। ଦେଖ, ମନେ ରଖିଥିବ, ପ୍ରଥମେ ଜାଣିବାକୁ ପଡୁଛି କେଉଁ ଟେନ୍ସ ଅଛି। ଦେଖ, ଏଟା ହେଉଛି କେଉଁ ଟେନ୍ସ ଅଛି ନା ହେଉଛି present indefinite. Present indefinite means ହେଉଛି କ'ଣ? ସିମ୍ପଲ ପ୍ରେଜେଣ୍ଟର ଅଛି। କ'ଣ ଅଛି ନା ସିମ୍ପଲ ପ୍ରେଜେଣ୍ଟ ଅଛି, ସିମ୍ପଲ ପ୍ରେଜେଣ୍ଟର ଅଛି। ତ ସିମ୍ପଲ ପ୍ରେଜେଣ୍ଟର ଅଛି ମାନେ ହେଉଛି କ'ଣ? ସୂତ୍ର ବୁଝିପାରୁଛ? ସିମ୍ପଲ ପ୍ରେଜେଣ୍ଟର ସୂତ୍ରଟା କ'ଣ? ସବଜେକ୍ଟ ପ୍ଲସ୍ ହେଉଛି କ'ଣ? ସବଜେକ୍ଟ ପ୍ଲସ୍ ହେଉଛି ଭାର୍ବର ଫାଷ୍ଟ, ଭାର୍ବ ରହୁଛି ଫାଷ୍ଟ ଫର୍ମ ରହୁଛି, ତାପରେ କ'ଣ ହେବ? ଏସ୍ ବା ଇଏସ୍ ଯୋଗ ହେବ, ଏସ୍ ବା ହେଉଛି କ'ଣ ଇଏସ୍ ଯୋଗ ହେବ। ବୁଝିପାରୁଛ? ଦେଖ, ହେଉଛି କ'ଣ ବସିବ? ଦେଖ, ହେଉଛି every boy and girl. ତ ଏଠାରେ ହେଉଛି ଗାର୍ଲ କହିଛି ମାନେ ସିଙ୍ଗୁଲାର। ବୁଝିପାରୁଛ? ସିଙ୍ଗୁଲାର ଅଛି, ତ ତାପରେ କ'ଣ ବସିବ? ସିଙ୍ଗୁଲାର ପରେ କ'ଣ ବସିବ? ପ୍ରେଜେଣ୍ଟ। ବୁଝିବ? ଭାର୍ବର ଫାଷ୍ଟ ଫର୍ମ ବସିବ। ଦେଖ, ଏଟାର କ'ଣ ବସିବ? ଦେଖ, ପ୍ରେଜେଣ୍ଟ ହେବ ନା is present ହେବ ନା ହେଉଛି have present ହେବ ନା ହେଡ୍ ପ୍ରେଜେଣ୍ଟ ହେବ। ମନେ ରଖିଥିବେ, ଦେଖ, ଗୋଟେ ଆକ୍ସନ୍ ଭାର୍ବ କଥା କୁହାଯାଇଛି। ତ ଆକ୍ସନ୍ ଭାର୍ବ ଅଛି, ଖାଲି କେବଳ ପ୍ରେଜେଣ୍ଟ ଆସିବ ନାହିଁ। ବୁଝିପାରୁଛ? କେବଳ ପ୍ରେଜେଣ୍ଟ ଆସିବ ନାହିଁ। ଏହାର ସଠିକ୍ ଆନ୍ସରଟି କ'ଣ ହେଇଯିବ? Is present. ମନେ ରଖିଥିବ, ଏହାର ସଠିକ୍ ଆନ୍ସରଟି କ'ଣ ହେଇଯିବ? Is present ହେଇଯିବ। ଅପସନ୍ ବି କରେକ୍ଟ ହେଇଯିବ। ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି? ଦେଖ, ହେଉଛି he dash Delhi for a year now. କ'ଣ କହିଛି? He dash Delhi for a year now. ତ ଏଠାରେ କ'ଣ ସେ ଏହା ହେଉଛି ଏକ୍ସରସାଇଜ କଥା କୁହାଯାଇଛି। ଦେଖ, ଅପସନକୁ ଦେଖି ଆମେ ଜାଣିବା କ'ଣ କୁହାଯାଇଛି ନା ଏକ୍ସରସାଇଜ କଥା କୁହାଯାଇଛି ନା ସିଏ କ'ଣ କହିଛି ନା ହେଉଛି ପ୍ରଥମେ ହେଉଛି ଅପସନକୁ ଭଲ ଭାବରେ ବୁଝିବା। ଦେଖ, ହେଉଛି ଅପସନରେ କ'ଣ କହିଛି ନା ହେଉଛି ଇ ଏକ୍ସରସାଇଜେସ୍ ହେବ ନା ହେଉଛି ୱାଜ୍ ଏକ୍ସରସାଇଜିଂ ହେବ ନା ହେଜ୍ ବିନ୍ ଏକ୍ସରସାଇଜିଂ ହେବ ନା ହେଉଛି have been ହେଉଛି ଏକ୍ସରସାଇଜିଂ ହେବ। ଦେଖ, ପ୍ରଥମେ ଜାଣିବାକୁ ପଡ଼ିବ ହେଉଛି କ୍ୱେଶ୍ଚନଟି କେଉଁ ଟେନ୍ସରେ ଅଛି। ଦେଖ, ସିଏ କହିଛି ମାନେ ହେଉଛି ନା ହି ଏକ୍ସରସାଇଜ, ମାନେ ଏକ୍ସରସାଇଜଟା ଷ୍ଟାର୍ଟିଂ କରିଛି ପାଷ୍ଟରୁ ଏବଂ ହେଉଛି ବର୍ତ୍ତମାନ ମାନେ ପ୍ରେଜେଣ୍ଟରେ ମଧ୍ୟ ଚାଲୁଛି। ତ ୟାର ଜାଣିପାରୁଥିବ, ତେଣୁ ହେଉଛି ମାନେ ପାଷ୍ଟରେ ଷ୍ଟାର୍ଟିଂ ହୋଇଯିବା, ବର୍ତ୍ତମାନ ପ୍ରେଜେଣ୍ଟରେ ମଧ୍ୟ ହେଉଛି କଣ୍ଟିନ୍ୟୁଅସ୍ ଅଛି। ତ ହେଉଛି ମନେ ରଖିଥିବ, ଏଇଟା କେଉଁ ଟେନ୍ସରେ ହେଉଛି ନା ହେଉଛି ପ୍ରେଜେଣ୍ଟ ହେଉଛି କ'ଣ? ପ୍ରେଜେଣ୍ଟ ପାରଫେକ୍ଟ ଟେନ୍ସରେ ଅଛି। ମନେ ରଖିଥିବ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଆସ୍ ମନେ ରଖିଥିବ, ମାନେ ଏବେ ବି ଚାଲୁଅଛି କାମଟିକି। ତେଣୁ କ'ଣ ଅଛି ନା ହେଉଛି ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଆସ୍ ଟେନ୍ସ ଅଛି। ତ ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଆସ୍ ଟେନ୍ସ ଅଛି, ୟାର ସୂତ୍ରଟି ମନେ ରଖିଥିବ। ଫର୍ମୁଲାଟି କ'ଣ ନା ହେଉଛି ସବଜେକ୍ଟ ପ୍ଲସ୍ ହେଉଛି ସବଜେକ୍ଟ ପ୍ଲସ୍ ହେଉଛି ହେଭ୍ ବା ହେଉଛି ହେଜ୍ ବସିବ, ପ୍ଲସ୍ ହେଉଛି ବିନ୍ ବସିବ, ପ୍ଲସ୍ ହେଉଛି ING ଯୋଗ ହେବ, ମନେ ରଖିଥିବ। ତାହେଲେ ସଠିକ୍ ଆନ୍ସରଟି କ'ଣ ହେଇଯିବ ଦେଖ, ହି ଅଛି, ହି ଅଛି ମାନେ କ'ଣ ବସିବ? Have ନା ହେଜ୍ ବସିବ? ହି ଅଛି ମାନେ କ'ଣ ବସିବ? ହି ଅଛି ମାନେ ହେଜ୍ ବସିବ, ମନେ ରଖିଥିବ। ହି ହେଜ୍, ତାର ବିନ୍ ମୁଁ ତୁମମାନଙ୍କୁ କହିଥିଲି କ'ଣ ବିନ୍ ବସିବ, ଆଉ ତାପରେ ହେଉଛି ଭାର୍ବରେ ING ଯୋଗ ହେବ। ତ କ'ଣ ୟାର ସଠିକ୍ ଆନ୍ସର କ'ଣ ହେଇଯିବ? ହେଜ୍ ବିନ୍ ଏକ୍ସରସାଇଜିଂ। ବୁଝିପାରୁଛ ନା? କ'ଣ ହେଇଯିବ? Has been exercising. Option number C ହେଉଛି କରେକ୍ଟ ହେଇଯିବ। ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି ଦେଖ, ହେଉଛି ଦ କାଉନସିଲ୍, କ'ଣ କହିଛି? The council dash made the ହେଉଛି is made decision. ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ ଦେଖ, have ହେବ ନା ହେଉଛି have head ହେବ ନା ହେଜ୍ ହେବ ନା ହେଉଛି କ'ଣ ହେଉଛି ହେଭିଂ ହେବ। ଦେଖ, ମନେ ରଖିଥିବ, ଦେଖ କାଉନସିଲ୍ ଅଛି, ତ କାଉନସିଲ୍ ଗୋଟେ ହେଉଛି ଗ୍ରୁପ୍ ଅଫ୍ ମେମ୍ବର, ବୁଝିପାରୁଛ? ତ ଗୋଟେ ଗ୍ରୁପ୍ର ବହୁତ ଗୁଡ଼ିଏ ହେଉଛି ଲୋକ ଅଛନ୍ତି, ବାଟ ହେଉଛି ଏଟା ହେଉଛି ସିଙ୍ଗୁଲାର। କ'ଣ ପାଇଁ ସିଙ୍ଗୁଲାର ନା ହେଉଛି କଲେକ୍ଟିଭ ନାଉନ୍, ମନେ ରଖିଥିବ, କଲେକ୍ଟିଭ ନାଉନ୍, ତେଣୁ ହେଉଛି ଏଟା ସିଙ୍ଗୁଲାର। ତ ହେଉଛି କ'ଣ ବସିବ ଦେଖ, ତ କେଉଁ ଟେନ୍ସ ଅଛି ବୁଝିପାରୁଛ ନା ଏଟା? ତ ୟାର ସଠିକ୍ ଆନ୍ସରଟି କ'ଣ ହେଇଯିବ? ୟାର ସଠିକ୍ ଆନ୍ସରଟି କ'ଣ ହେଇଯିବ ଦେଖ, ଏଟା ହେଉଛି have head ଅଛି। Have head ତ କେବେ ବି ଆସେ ନାହିଁ, ବୁଝିପାରୁଛ? Have head କେବେ ଆସେ ନାହିଁ। ୟାର ହେଉଛି ସଠିକ୍ ଆନ୍ସରଟି କ'ଣ ହେଇଯିବ? ଅପସନ୍ ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। ହେଉଛି କ'ଣ ବସିବ? ତାର ହେଉଛି ହେଜ୍ ବସିବ। କ'ଣ ପାଇଁ ହେଜ୍ ବସିବ ନା ହେଉଛି ସିଙ୍ଗୁଲାର ଅଛି। ମୁଁ ତୁମମାନଙ୍କୁ କହିଛି କଲେକ୍ଟିଭ ନାଉନ୍, ତେଣୁ ସିଙ୍ଗୁଲାର ଅଛି, ତ ହେଉଛି କାଉନସିଲ୍ ହେଜ୍ ହେବ, ହେଜ୍ ହେଉଛି ମେଡ୍ ହେଇଛି ଡିସିସନ୍, ବୁଝିପାରୁଛ? ଏହାର ସଠିକ୍ answer option number C correct ହେଇଯିବ। ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି ଦେଖ, The thief and the ହେଉଛି I witness dash. କ'ଣ କହିଛି ଦେଖ, ହେଉଛି ନା ଥିଫ୍, ବୁଝିପାରୁଛ? ଥିଫ୍ ଆଉ ହେଉଛି I witness ମାନେ ପଳେଇଛନ୍। ତ ୟାର ହେଉଛି ସଠିକ୍ ଅପସନ୍ କ'ଣ ହେବ ଦେଖ, ଅପସନ୍ ନମ୍ବର ଏ କ'ଣ ଦେଇଛି ନା ହେଜ୍ ଏସ୍ପେକ୍ଟ ହେବ ନା ହେଉଛି ୱାଜ୍ ଏକ୍ସେପ୍ଟିଂ ହେବ ନା ହେଉଛି ହେଜ୍ ଏକ୍ସେପ୍ଟିଂ ହେବ ନା ହେଉଛି have ଏକ୍ସେପ୍ଟିଂ ହେବ, ଏକ୍ସେପ୍ଟେଡ୍ ହେବ। ତ ୟାର ସଠିକ୍ ଆନ୍ସରଟି କ'ଣ ହେଇଯିବ ଦେଖ, ସେ ପ୍ରଥମେ ଜାଣିବା ହେଉଛି ଏଟା କେଉଁ ଟେନ୍ସ ଅଛି। ଏଟା କେଉଁ ଟେନ୍ସ ଅଛି ନା ହେଉଛି ପ୍ରେଜେଣ୍ଟ କ'ଣ ପ୍ରେଜେଣ୍ଟ ପାରଫେକ୍ଟ ଟେନ୍ସ ଅଛି। ତ ପ୍ରେଜେଣ୍ଟ ପାରଫେକ୍ଟ ଟେନ୍ସ ଅଛି ମାନେ ୟାର ସୂତ୍ର ତୁମମାନଙ୍କୁ କ'ଣ କହିଥିଲି? ପ୍ରେଜେଣ୍ଟ ପାରଫେକ୍ଟ ଟେନ୍ସ ଯଦି ଥିବ ତା ସୂତ୍ରଟି କ'ଣ କହିଥିଲି? ସବଜେକ୍ଟ ପ୍ଲସ୍ ହେଉଛି କ'ଣ? ସବଜେକ୍ଟ ପ୍ଲସ୍ have ବା ହେଜ୍ ବସିବ, ତାପରେ କ'ଣ ଅଛି? ଭାର୍ବ ଥାର୍ଡ ଫର୍ମ, ବୁଝିପାରୁଛ ନା? ଭାର୍ବ ଥାର୍ଡ ଫର୍ମ। ତ ଏହାର ସଠିକ୍ ଆନ୍ସରଟି କ'ଣ ହେଇଯିବ? ସଠିକ୍ ଆନ୍ସର ହେଉଛି have. Have ଅଛି, have ଅଛି। ତ have କ'ଣ ପାଇଁ ବସି ନା ହେଉଛି ଦେଖ, ଏଟାର ଦୁଇ ଜଣ ଅଛି, ସିଙ୍ଗୁଲାର ପ୍ଲୁରାଲ କଥା କୁହାଯାଇଛି। ଦେଖ, ଥିଫ୍ ଅଛି ଆଉ କ'ଣ ଅଛି? I witness ଅଛି। ତ ହେଉଛି ଦୁଇ ଜଣ କଥା କୁହାଯାଇଛି, ତେଣୁ ହେଉଛି କ'ଣ have ବସିବ, ବୁଝିପାରୁଛ? ୟାର ସଠିକ୍ ଆନ୍ସର ଅପସନ୍ ନମ୍ବର ଡି ହେଇଯିବ। ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି ଦେଖିବା। ଦେଖ, I dash ଦ ହେଉଛି ମେଡିସିନ। କ'ଣ କହିଛି? I dash the medicine as ହେଉଛି ପ୍ରେସକ୍ରାଇବ୍ଡ। କ'ଣ କହିଛି? Prescribed by the doctor for a ହେଉଛି ୱିକ୍ ନାଉ। ତେଣୁ ଏହାର ସଠିକ୍ ଆନ୍ସରଟି କ'ଣ ହେଇଯିବ ଦେଖ, କେଉଁ ଅପସନ୍ଟି ହେଇଯିବ ଦେଖ, ଟେକ୍ସ ହେବ ନା have been taking ହେବ ନା ହେଉଛି ଉଡ୍ have taking ହେବ ନା have had been taking ହେବ। ଏହାର ସଠିକ୍ ଆନ୍ସରଟି କ'ଣ ହେଇଯିବ ଦେଖ, ପ୍ରଥମେ ଜାଣିବାକୁ ପଡ଼ିବ ଏଇଟା କେଉଁ ଟେନ୍ସରେ ଯାଉଛି, ବୁଝିପାରୁଛ ନା? ପ୍ରଥମେ ଜାଣିବାକୁ କେଉଁ ଟେନ୍ସ। ଦେଖ, ଏଟା ଏଇ କ୍ୱେଶ୍ଚନଟିରେ କ'ଣ କହିଛି ନା ଏଟା ବି କ'ଣ ହେଉଛି ପାଷ୍ଟରୁ ଷ୍ଟାର୍ଟ ହେଇଛି ଏବଂ ହେଉଛି ପ୍ରେଜେଣ୍ଟରେ କ'ଣ ଅଛି? କଣ୍ଟିନ୍ୟୁଆସ୍ ଅଛି। ତ ଏହା ଜାଣିପାରୁଥିବ ତାହେଲେ କେଉଁ ଟେନ୍ସରେ ଅଛି ନା ହେଉଛି ପ୍ରେଜେଣ୍ଟ ପାରଫେକ୍ଟ ପ୍ରୋଗ୍ରେସିଭ, ବୁଝିପାରୁଛ? ମାନେ ପାରଫେକ୍ଟ କଣ୍ଟିନ୍ୟୁଆସ୍, ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଆସ୍, ବୁଝିପାରୁଛ? ତାହେଲେ ଏହାର ସଠିକ୍ ଅପସନଟା କ'ଣ ହେଇଯିବ? ମୁଁ ତୁମମାନଙ୍କୁ କ'ଣ କହିଥିଲି? ଯଦି ପାରଫେକ୍ଟ ପ୍ରୋଗ୍ରେସିଭ ହେଉଛି କଣ୍ଟିନ୍ୟୁଆସ୍ ସେଣ୍ଟେନ୍ସ ଥିବ, ଏହାର ସଠିକ୍ ଆନ୍ସରଟି କ'ଣ ହେଇଯିବ? ମୁଁ ତୁମମାନଙ୍କ ସୂତ୍ରଟି କ'ଣ ତାହେଲେ? ସବଜେକ୍ଟ ପ୍ଲସ୍ ହେଉଛି have ବା ହେଉଛି ହେଜ୍ ବସିବ, ତାପରେ ପ୍ଲସ୍ ବସିବ କ'ଣ? ବିନ୍ ବସିବ, ପ୍ଲସ୍ ହେଉଛି ING ଯୋଗ ହେବ ଭାର୍ବରେ, ବୁଝିପାରୁଛ ନା? ୟା ତାହେଲେ ସଠିକ୍ ଆନ୍ସରଟି କ'ଣ ହେଇଯିବ ଦେଖ, ଏଟା ଆଇ ଅଛି, ଆଇ ପରେ ଆଇ ପାଖରେ କ'ଣ ହେଜ୍ ନା have ବସିବ? Have ବସିବ। ତାହେଲେ ସଠିକ୍ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ, have been taking, ବୁଝିପାରୁଛ? ୟାର ସଠିକ୍ ଆନ୍ସରଟା have been taking ହେଇଯିବ, ଅପସନ୍ ନମ୍ବର ବି। ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Fill is the ହେଉଛି ବ୍ଲାଙ୍କ ୱିଥ୍ the ହେଉଛି ପ୍ରେଜେଣ୍ଟ ପାରଫେକ୍ଟ ହେଉଛି ଟେନ୍ସ କଥା କହି ପାରଫେକ୍ଟ ଟେନ୍ସ ୟୁଜ୍ କରିବା ପାଇଁ କହିଛି। ଦେଖ, ସେଇ ବ୍ଲାଙ୍କରେ କ'ଣ କହିଛି ନା ଗୋ କଥା କୁହାଯାଇଛି। ଗୋର ହେଉଛି କ'ଣ ବସିବା ନା ହେଉଛି ପ୍ରେଜେଣ୍ଟ ପାରଫେକ୍ଟ ଫର୍ମ ବସିବା ପାଇଁ ସେ କହୁଛି। ଦେଖ କ'ଣ କହିଛି ନା ଯେ James dash to visit her grandmother. କ'ଣ କହିଛି ନା James dash to visit her grandmother. ତ ୟାର ସଠିକ୍ ଆନ୍ସରଟି କ'ଣ ହେଇଯିବ ଦେଖ, ପ୍ରଥମେ ଜାଣିବାକୁ ପଡ଼ିବ ଏଇଟା ହେଉଛି କେଉଁ ଟେନ୍ସ, କେଉଁ ଟେନ୍ସ କଥା କହିଛି, ୟୁଜ୍ କରିବା ପାଇଁ କହିଛି ନା ହେଉଛି ପ୍ରେଜେଣ୍ଟ ପାରଫେକ୍ଟ। ତ ପ୍ରେଜେଣ୍ଟ ପାରଫେକ୍ଟର ସୂତ୍ରଟା କ'ଣ? ସବଜେକ୍ଟ ପ୍ଲସ୍ ହେଉଛି have ବସିବ, ନା have ବା has plus verb third form। ବୁଝିପାରୁଛ? ଭାର୍ବର ଥାର୍ଡ ଫର୍ମ। ତ ୟାର ସଠିକ୍ ଆନ୍ସରଟି କ'ଣ ହେଇଯିବ? ଗୋ ଜେମ୍ସ। ଜେମ୍ସଟା କ'ଣ? ସିଙ୍ଗୁଲାର ନାମ୍ବର। ତ କ'ଣ ୟା ସିଙ୍ଗୁଲାର ନାମ୍ବର ପାଇଁ କ'ଣ ବସିବ? Have ନା ହେଜ୍ ବସିବ? ହେଜ୍ ବସିବ। ତ ହେଜ୍ ବସିବ। ହେଜ୍ ପ୍ଲସ୍ କ'ଣ କହିଥିଲି ତୁମମାନଙ୍କୁ? ହେଉଛି କ'ଣ ଯେ ଗୋ, ଗୋର ହେଉଛି ତ ହେଉଛି ଥାର୍ଡ ଫର୍ମ। ତ ଗୋ ଭାର୍ବ ଥାର୍ଡ ଫର୍ମ କ'ଣ ହେଉଛି? ଗନ୍। ବୁଝିପାରୁଛ? Go verb third form gone। ତାହେଲେ ୟା ସଠିକ୍ ଆନ୍ସର କ'ଣ ହେଇଯିବ? ତାହେଲେ ଅପସନ୍ ନମ୍ବର ହେଉଛି ସି କରେକ୍ଟ ହେଇଯିବ, ହେଜ୍ ଗନ୍। ବୁଝିପାରୁଛ ନା? ତାପରେ ହେଉଛି ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି ନା ଚୁଜ୍ ଦ ହେଉଛି ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ଟେନ୍ସ। କ'ଣ ଚୁଜ୍ କରିବା ପାଇଁ କ'ଣ କହିଛି ନା ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ଟେନ୍ସ। ମାନେ ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ଟେନ୍ସ ମାନେ କ'ଣ? ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ମାନେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ। ବୁଝିପାରୁଥିବ? ତାର ଫର୍ମ ହେଉଛି ସେଣ୍ଟେନ୍ସ। କ'ଣ କହିଛି ଦେଖ, ସେଣ୍ଟେନ୍ସଟି ଭଲ ଭାବେ ବୁଝିବା। ଦେଖ, "He had been sleeping." କ'ଣ କହିଛି? "He had been sleeping." ତ ସିଏ କ'ଣ କରିବା ପାଇଁ କହିଛି ନା ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ବା ପ୍ରେଜେଣ୍ଟ ସିମ୍ପଲ୍ କରିବା ପାଇଁ କହିଛି। ତ ପ୍ରେଜେଣ୍ଟ ସିମ୍ପଲ୍ର ସୂତ୍ର କ'ଣ? ସବଜେକ୍ଟ ବସିବ, ତାପରେ ହେଉଛି କ'ଣ? ସବଜେକ୍ଟ ପ୍ଲସ୍ ତାର ଭାର୍ବ ବସିବ, ଭାର୍ବ ପ୍ଲସ୍ ହେଉଛି କ'ଣ? ଏସ୍ ବାଇ ଏସ୍ ଯୋଗ ହେବ। ବୁଝିପାରୁଛ? ଭାର୍ବ ତାପରେ ଏସ୍ ବାଇ ଏସ୍ ଯୋଗ ହେବ। ଦେଖ, ୟାର ସଠିକ୍ ଆନ୍ସରଟି କ'ଣ ହେଇଯିବ? ହି ସ୍ଲିପ୍ସ ହେଇଯିବ। କ'ଣ ହେଇଯିବ? ଅପସନ୍ ନମ୍ବର ଡି କରେକ୍ଟ ହେଇଯିବ, ହି ସ୍ଲିପ୍ସ। ବୁଝିପାରୁଛ? ସ୍ଲିପ୍ସ, ଏସ୍ ବସିଛି କ'ଣ ପାଇଁ? ଥାର୍ଡ ପର୍ସନ ସିଙ୍ଗୁଲାର ନା, ଏସ୍ ବାଇ ଏସ୍ ଯୋଗ ହେବ। ବୁଝିପାରୁଛ? ତାହେଲେ ଏସ୍ ବସିଛି, ସ୍ଲିପ୍ସ ହେଇଯାଇଛି। ବୁଝିପାରୁଥିବ? ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି? ବାଇ the time. କ'ଣ କହିଛି? "By the time she was 15." By the ଟାଇମ୍ରେ ସେ କ'ଣ ଥିଲା ନା ହେଉଛି 15 ଥିଲା, ହେଲା। ତାପରେ ସେ କହିଛି କ'ଣ? ସି ଡେସ୍ ହେଉଛି ଏ ବ୍ୟୁଟିଫୁଲ୍ ସିଙ୍ଗର। ସେ ତାର ସେତେବେଳେ କ'ଣ ହେଇଥିଲା? ବ୍ୟୁଟିଫୁଲ୍ ସିଙ୍ଗର ଥିଲା। ବୁଝିପାରୁଛ? ତାର କେଉଁ ଟେନ୍ସ ଏଇଟା ପ୍ରଥମେ ଜାଣିବା ଅଛି, କେଉଁ ଟେନ୍ସରେ ଯାଉଛି ନା ଯେ ପାଷ୍ଟ ପାରଫେକ୍ଟ ଟେନ୍ସ ଯାଉଛି। କ'ଣ କେଉଁ ଟେନ୍ସ ଯାଉଛି? Past perfect tense ଯାଉଛି। ତେଣୁ ଏହାର ସଠିକ୍ କେଉଁ ଅପସନ୍ଟି ସଠିକ୍ ହେଇଯିବ? ଦେଖ, ସେଲ୍ ବିକମ୍ ହେବ ନା ହେଉଛି ୱେର୍ ବିକମିଂ ହେବ ନା ହେଡ୍ ବିକମ୍ ହେବ ନା ହେଉଛି ହେଜ୍ ବିକମ୍ ହେବ। ମନେ ରଖିଥିବ, ଏହାର ସୂତ୍ରଟି କ'ଣ ହେଉଛି? ସବଜେକ୍ଟ ପ୍ଲସ୍ ହେଉଛି କ'ଣ? ହେଡ୍ ବସିବ, ହେଡ୍ ପ୍ଲସ୍ ହେଉଛି ଭାର୍ବ ଥାର୍ଡ ଫର୍ମ। ବୁଝିପାରୁଥିବ? ୟାର ସୂତ୍ରଟି କ'ଣ? ପାଷ୍ଟ ପାରଫେକ୍ଟର ହେଉଛି ସୂତ୍ରଟି କ'ଣ ହେଉଛି? ସବଜେକ୍ଟ ପ୍ଲସ୍ ହେଉଛି ହେଡ୍ ବସିବ ଆଉ ତାପରେ ପ୍ଲସ୍ ହେଉଛି ଭାର୍ବ ଥାର୍ଡ ଫର୍ମ। ତାହେଲେ ୟାର ସଠିକ୍ ଆନ୍ସରଟି କେଉଁ ଅପସନ୍ରେ ହେଇଯିବ? ସଠିକ୍ ଆନ୍ସରଟି ହେଇଯିବ ଆମର ଅପସନ୍ ନମ୍ବର ସି ହେଇଯିବ, ହେଡ୍ ବିକମ୍। ବୁଝିପାରୁଛ? ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ନା ହେଉଛି Chris dash to attend the ହେଉଛି ପ୍ରୋଗ୍ରାମ। ତ ୟାର ସଠିକ୍ ଆନ୍ସର କ'ଣ କହିଛି? ସବୁଆଡ଼େ ଦେଖ ହେଉଛି ଅପସନକୁ ଦେଖିବା। Did not wanted, did not wanted, ତାପରେ did not ଅଛି, ୱାଣ୍ଟ ଅଛି ନା do not wanted ଅଛି ନା ହେଉଛି ଡାଜ୍ not wanted ଅଛି। ଏହାର ସଠିକ୍ ଆନ୍ସରଟି କ'ଣ ହେଇଯିବ? ଦେଖ, ସେ କ'ଣ କହିଛି ନା ଅଛି ସିଏ ହେଉଛି ପ୍ରୋଗ୍ରାମକୁ ଯାଇନଥିଲା। ବୁଝିପାରୁଛ? ୟାର କେଉଁ ସଠିକ୍ ଆନ୍ସରଟି କ'ଣ? କେଉଁ ପ୍ରଥମେ ଜାଣିବା ହେଉଛି ଏଇଟା କେଉଁ ଟେନ୍ସରେ ଯାଉଛି। ତ କେଉଁ ଟେନ୍ସରେ ଯାଉଛି ନା ପାଷ୍ଟ ଇନଡିଫିନାଇଟ୍ ଟେନ୍ସରେ ଯାଉଛି। କ'ଣ ଅଛି? Past simple. ତ ପାଷ୍ଟ ସିମ୍ପଲ୍ ଟେନ୍ସ ଯାଉଛି, ତ କ'ଣ ବସିବ? ଦେଖ, ଏହାର ସଠିକ୍ ଆନ୍ସରଟି କ'ଣ ହେଇଯିବ? ଏହାର ସଠିକ୍ ଆନ୍ସରଟି ହେଉଛି did not want ହେଇଯିବ। ମନେ ରଖିଥିବ, ଏହାର ସଠିକ୍ ଆନ୍ସରଟି କ'ଣ ହେଇଯିବ? Option number B, did not want ହେଇଯିବ। ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି? ଫିଲ୍ ଇନ୍ the ହେଉଛି ବ୍ଲାଙ୍କ। କ'ଣ କହିଛି? ଫିଲ୍ ଇନ୍ the blank. କ'ଣ ଫିଲ୍ କରିବା ପାଇଁ କହିଛି ନା ୱିଥ୍ the ହେଉଛି ପାଷ୍ଟ କଣ୍ଟିନ୍ୟୁଆସ୍ ସେଣ୍ଟେନ୍ସ। କ'ଣ କେଉଁ ଟେନ୍ସ ୟୁଜ୍ କରିବା ପାଇଁ କହିଛି ନା ହେଉଛି ପାଷ୍ଟ କଣ୍ଟିନ୍ୟୁଆସ୍ ଟେନ୍ସ ୟୁଜ୍ କରିବା ପାଇଁ କହିଛି। ଦେଖ, ଟେନ୍ସ ତାପରେ କ'ଣ କହିଛି? କ୍ୱେଶ୍ଚନଟି କ'ଣ କହିଛି ନା ହେଉଛି Monica dash since last week. କ'ଣ କହିଛି? Monica dash last since week। ବୁଝିପାରୁଛ? ତାର ହେଉଛି ୟାର କ'ଣ କହିଛି? ପ୍ଲାନ୍ ଦେଇଛି। ତ ହେଉଛି କ'ଣ ବସିବ? ହେଉଛି ପାଷ୍ଟ କଣ୍ଟିନ୍ୟୁଆସ୍ ଟେନ୍ସ କଥା କହିଛି। ୟାର ସୂତ୍ର ମନେକ ପାଷ୍ଟ କଣ୍ଟିନ୍ୟୁଆସ୍ ତାର ସୂତ୍ରଟି କ'ଣ ହେଉଛି? ସବଜେକ୍ଟ ପ୍ଲସ୍ ହେଉଛି ୱାଜ୍ ବସିବ, ୱାଜ୍ ବା ୱେୟାର, ୱେୟାର ପ୍ଲସ୍ ହେଉଛି ଆଇଏନ୍ଜି, ଭାର୍ବରେ ଆଇଏନ୍ଜି ଯୋଗ ହେବ। ବୁଝିପାରୁଛ? ଭାର୍ବରେ ଆଇଏନ୍ଜି ଯୋଗ ହେବ। ତାହେଲେ ସଠିକ୍ ଆନ୍ସରଟି କ'ଣ ହେଇଯିବ? ଦେଖ, ସଠିକ୍ ଆନ୍ସରଟି କ'ଣ ହେଇଯିବ? ଅପସନ୍ ନମ୍ବର କ'ଣ did plan ହେବ ନା ହେଉଛି ହେଜ୍ ବିନ୍ ହେଉଛି ପ୍ଲାନିଂ ହେବ ନା ହେଡ୍ ବିନ୍ ହେଉଛି ପ୍ଲାନିଂ ହେବ ନା ୱାଜ୍ ପ୍ଲାନିଂ? ମନେ ରଖିଥିବ, ୱାଜ୍ ଅଛି। ତ ମନିକା ସିଙ୍ଗୁଲାର ନାମ୍ବର, ତ କ'ଣ ବସିବ? ୱାଜ୍ ବସିବ। ତ ୟାର ସଠିକ୍ ଆନ୍ସର ଅପସନ୍ ନମ୍ବର ସି ହେଇଯିବ। କ'ଣ ହେଇଯିବ ନା ୱାଜ୍ ପ୍ଲାନିଂ ହେଇଯିବ। ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି ନା ଆଇଡେଣ୍ଟିଫାଏ। କ'ଣ ଆଇଡେଣ୍ଟିଫାଏ କରିବା ପାଇଁ କହିଛି ନା identify the tense use the ହେଉଛି ୟୁଜ୍ the sentence. କ'ଣ ହେଉଛି? କେଉଁ ଏଇ ସେ ସେଣ୍ଟେନ୍ସଟି ଦେଇଛି। ଦେଖ, ଏଇ ସେଣ୍ଟେନ୍ସରେ କେଉଁ ଟେନ୍ସରେ ଯାଉଛି ସିଏ କହିବା ପାଇଁ କହୁଛି। ଦେଖ, Nikki has purchased a new laptop. କ'ଣ କହିଛି? Nikki has purchased a new laptop.
ଏହାର ସଠିକ୍ ଅପସନ୍ କେଉଁ ଅପସନ୍ଟି ସଠିକ୍ ହେଇଯିବ? ଦେଖ, ପ୍ରେଜେଣ୍ଟ ପାରଫେକ୍ଟ ଟେନ୍ସ ହେବ ନା ହେଉଛି ପାଷ୍ଟ ଇଣ୍ଡିଫିନାଇଟ୍ ଟେନ୍ସ ହେବ ନା ପାଷ୍ଟ ପାରଫେକ୍ଟ ଟେନ୍ସ ହେବ ନା ହେଉଛି ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ଟେନ୍ସ ହେବ? ଦେଖ ହେଉଛି ସିଏ କହିଛି, ତୁମେମାନେ ବୁଝିପାରୁଥିବ। ଦେଖ, ନିକି ତାପରେ ହେଜ୍ ଅଛି। ତୁମମାନଙ୍କୁ କହିଥିଲି, ଦେଖ ଅଛି ନିକି ଅଛି, ତାର ସବଜେକ୍ଟ ଅଛି, ସବଜେକ୍ଟ ପ୍ଲସ୍ ଅଛି ହେଜ୍ ଅଛି, ହେଜ୍ ଅଛି ପ୍ଲସ୍ ହେଉଛି ଭାର୍ବ ଥାର୍ଡ଼ ଫର୍ମ ଅଛି। ତାହେଲେ ଏଇଟା ବୁଝିପାରୁଥିବ, ଏଇଟା କେଉଁ ଟେନ୍ସର ସୂତ୍ର ବୁଝିପାରୁଥିବ। ତାହେଲେ କେଉଁ ଟେନ୍ସ ସୂତ୍ର? ପ୍ରେଜେଣ୍ଟ ପାରଫେକ୍ଟ ଟେନ୍ସ। ତୁମମାନଙ୍କୁ କହିଥିଲି ପ୍ରେଜେଣ୍ଟ ପାରଫେକ୍ଟ ଟେନ୍ସ ସୂତ୍ର କ'ଣ? ସବଜେକ୍ଟ ପ୍ଲସ୍ ଅଛି ହେଜ୍ ବା have ବସିବ, ତାରପରେ ଭାର୍ବ ଥାର୍ଡ଼ ଫର୍ମ ବସିବ। ଦେଖ, ଏଟା ଦେଖ, ହେଜ୍ ବସିଛି। ନିକି ଯେହେତୁ ହେଉଛି ସିଙ୍ଗୁଲାର ନାମ୍ବାର, ତ ତାପରେ କ'ଣ ବସିଛି? ହେଜ୍ ବସିଛି। ହେଜ୍ ପରେ ହେଉଛି କ'ଣ? ଭାର୍ବ ଥାର୍ଡ଼ ଫର୍ମ ପାରଚେସ୍ଡ ରହିଛି। ତେଣୁ ଏଇଟା କେଉଁ ଟେନ୍ସ ହେଇଯିବ? ପ୍ରେଜେଣ୍ଟ ପାରଫେକ୍ଟ ଟେନ୍ସ ହେଇଯିବ। ଦେଖ, ଅପସନ୍ ନମ୍ବର ଏ କ'ଣ ହେଇଯିବ? ପ୍ରେଜେଣ୍ଟ ପାରଫେକ୍ଟ ଟେନ୍ସ ହେଇଯିବ। ବୁଝିପାରୁଛ? ତାର ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ କହିଛି? ଦେଖ, ସି ଷ୍ଟାର୍ସ ଡ୍ୟାସ୍ ହେଉଛି ବ୍ରାଇଟ୍ ଏଟ୍ ନାଇଟ୍। ଏହାର ସଠିକ୍ ଆନ୍ସରଟି କ'ଣ ହେଇଯିବ? ଦେଖ, ସାଇନ୍ସ ହେବ ନା ସାଇନ୍ ହେବ ନା ହେଉଛି ହେଜ୍ ସାଇନ୍ ହେବ ନା ହେଉଛି ସାଇନିଂ ହେବ? ଦେଖ, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖ। ଦେଖ, ଏଟା ହେଉଛି ଏଇ କ୍ୱେଶ୍ଚନ ତୁମରକୁ ମୁଁ ହୋମୱାର୍କ ଦେଲି। ତୁମେମାନେ ହେଉଛି ଏହାର ସଠିକ୍ ଆନ୍ସରଟି କ'ଣ ହେବ ମୋତେ କମେଣ୍ଟ ବକ୍ସରେ ଜଣାଇବ। Thank you.